Hi student, good evening, very good evening. ଆଜି ଆମେ ନୂଆ ବିଷୟ ଦେଖିବା। ସପ୍ତମ ଶ୍ରେଣୀର ଗଣିତ ବହିରୁ ଅଭ୍ୟାସ କାର୍ଯ୍ୟ 5.1 ଦେଖିବା। ଅଭ୍ୟାସ କାର୍ଯ୍ୟ 5.1 ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ କହିଛି ବାଛିବାକୁ କହିଛି। କେଉଁ ସଂଖ୍ୟାଟି ଧନାତ୍ମକ ଏବଂ କେଉଁ ସଂଖ୍ୟାଟି ଋଣାତ୍ମକ। ଧନାତ୍ମକ ମଧ୍ୟରେ କିଏ କିଏ ରହିଲେ ଦେଖିବା, ଯେମିତିକି 5/5, 2/9, 12, 5/12, -3/-17, -25/-26, ଏଗୁଡ଼ିକ ଧନାତ୍ମକ ସଂଖ୍ୟାରେ ରହିଲେ। ତେବେ ଋଣାତ୍ମକରେ କିଏ କିଏ ରହିଲେ? ଯେଉଁଗୁଡ଼ିକ ଉଭୟ ଲବରେ ହେଉ କିମ୍ବା ହରରେ ମାଇନସ୍ରେ ଅଛି, ମାଇନସ୍ ସଂଖ୍ୟା ଅଛି, ଯେମିତିକି 3/-5, ତାପରେ -13/9, -15/28, ଏଗୁଡ଼ିକ ଋଣାତ୍ମକ ପରିମେୟ ସଂଖ୍ୟା, ବୁଝିଲ। ତାପରେ 2 ନମ୍ବର, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ସେମାନଙ୍କର ପ୍ରାମାଣିକ ରୂପରେ ପ୍ରକାଶ କରିବାକୁ କହିଛି। ପ୍ରାମାଣିକ ରୂପରେ ବିଷୟରେ ବୁଝିଥିଲୁ, ତାର ପ୍ରକାଶ କରିବା ପାଇଁ କହିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। 2 ନମ୍ବର ଖ, ଗ, ଘ, ଉ ଏମିତି 5ଟା ପ୍ରାମାଣିକ ରୂପରେ ପ୍ରକାଶ କରିଛି, ବୁଝିଲ। ଏବେ 3 ନମ୍ବର ଦେଖିବା, -55/-27କୁ ପ୍ରାମାଣିକ ରୂପରେ ପ୍ରକାଶ କରିବାକୁ କହିଛି, ହେଲା। 3 ନମ୍ବର ତ ଏଠି ପ୍ରାମାଣିକ ରୂପରେ ପ୍ରକାଶ କରିଛି 3 ନମ୍ବର। ଆପଣ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖିଲେ ଆପଣଙ୍କୁ ଯଦି ପସନ୍ଦ ଲାଗିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ କହିଲେ ଆମେ ଜାଣିପାରିବୁ। 3 ନମ୍ବର ମଧ୍ୟ ଦେଇଛି ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ ସୋପାନ ପ୍ରଣାଳୀ ଗୁଡ଼ିକ ଅବଲମ୍ବନ କରି କରିବାକୁ କହିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଭିଡ଼ିଓ ଲାଗିଲା। ନିମ୍ନ 4 ନମ୍ବର, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ଭିନ୍ନ ଭିନ୍ନ ସଂଖ୍ୟା ରୂପରେ ସଂଖ୍ୟା ରେଖା ଉପରେ ଦେଖିବା। ସଂଖ୍ୟା ଦେଇଛି, ତାକୁ ସଂଖ୍ୟା ରେଖାରେ ତିଆରି କରିବା। ପ୍ରଥମେ କରେ ଦେଇଥିଲା 2/3, 2/3 ସଂଖ୍ୟା ରେଖା ଦେଇଛି, ଆପଣ ଦେଖୁଛନ୍ତି। ହଁ, ଏ ସଂଖ୍ୟା ରେଖା ମାଧ୍ୟମରେ ପ୍ରକାଶ କରିବା। କ, ଖ, ଖ ମଧ୍ୟ କ'ଣ କହିଛି? -4/5କୁ ସଂଖ୍ୟା ରେଖାରେ ପ୍ରମାଣ କରିବାକୁ କହିଛି, ଆକୁ ମଧ୍ୟ କରାଯାଇଛି, ବୁଝିଲ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଗ ନମ୍ବର ଦେଇଛି ସେମିତି କ'ଣ କହିଛି? ସଂଖ୍ୟା ରେଖାରେ ତିଆରି କରିବା ପାଇଁ କହିଛି। ଆପଣ ଭିଡ଼ିଓ ଦେଖିକି ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଶେଷ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? -5/2କୁ ମଧ୍ୟ ସଂଖ୍ୟା ରେଖାରେ ପ୍ରକାଶ କରିଛି। ଆପଣ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଆପଣ ପୁରା ଭିଡ଼ିଓ ଦେଖିଥିବେ, ଆପଣମାନଙ୍କୁ ଧନ୍ୟବାଦ।